ଆଜି ଆମେ କୃମି ରୋଗର ପ୍ରତିକାର ବିଷୟରେ ଡିସ୍କସନ୍ କରିବା। କୃମି ଯଥା ୱାର୍ମ ଇନଫେଷ୍ଟେସନ୍ ମାନେ କ'ଣ? ଏଇଟା ଆପଣଙ୍କର ଯେତେବେଳେ ୱାର୍ମ ଇନଫେଷ୍ଟେସନ୍ ହୁଏ, ସେଇଟା ଝାଡ଼ାରେ କୃମି ଆକାରରେ ସେ ଯେଉଁ ଛୋଟ ଛୋଟ ଦଶି ପୋକ ଯେଉଁଟା କୁହନ୍ତି, ସେଗୁଡ଼ା ପଡ଼େ। ତାର କାରଣ ହେଉଛି କ'ଣ? ବେସିକାଲି ତାର ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଉଛି ମାନେ ହାଇଜିନ୍ ମେଣ୍ଟେନ୍ ନ କରିବା ଏବଂ କୃମି ବଡ଼ିରେ ପଶେ ପାଦ ତଳୁ। ତେଣୁ ଯଦି ଆପଣ ଖାଲି ପାଦରେ ଜମା ବାହାରେ ମାଟିରେ ବାଲିରେ ଚାଲିବେନି ଏବଂ ମିଠା ଅଂଶ ଡେଫିନେଟଲି ଖାଦ୍ୟରେ କମ୍ କରିବେ। ଏମିତି ନର୍ମାଲ ମିଠା ଯାହା ଅଛି ଛୁଆଙ୍କୁ ବେଶୀ ରେଷ୍ଟ୍ରିକ୍ଟ କରିହେବନି, କିନ୍ତୁ ଅତିରିକ୍ତ ମିଠା ଜିନିଷ ଯେଉଁଟାକି ଆପଣଙ୍କର ଶିରା ହେଲା କିମ୍ବା ବେଶୀ ମିଠା ଜିନିଷ ହେଲା, ଏଇସବୁ ଜିନିଷକୁ ରେଷ୍ଟ୍ରିକ୍ଟ କରିବେ। ହାତ ଫାତ ଭଲସେ ଧୋଇବେ, ଖାଇବା ଆଗରୁ ଖାଇଲା ପରେ ହାତ ଭଲସେ ଧୋଇବେ, ନଖ ଯେମିତି ବେଶୀ ବଢ଼ି ନଥିବ, ନଖ ଫଖ କାଟିବେ ଏବଂ ଏଇସବୁ ପ୍ରିଭେଣ୍ଟିଭ୍ ମେଜର୍ ସହିତ ତାପରେ ଆପଣଙ୍କର ହାଇଜିନ୍, ଆପଣଙ୍କର ଆନାଲ୍ ହାଇଜିନ୍ ସବୁବେଳେ ଭଲସେ ଉଷୁମ ପାଣିରେ ସେ ଲୋକାଲ୍ ଏରିଆ ଗୁଡ଼ାକୁ ସଫା ରଖିବେ, ଖାଲି ପାଦରେ ଜମା ବି ଚାଲିବେନି ବାହାରେ। ଏଇସବୁ ଜଗିଲା ପରେ ବି ଯଦି ଆପଣଙ୍କର କୃମି ଜନିତ କିଛି ବି ସିମ୍ପଟମ୍ସ ରହୁଛି ଏବଂ ଯାହା ବି କୃମି ଜନିତ ମେନ୍ ସିମ୍ପଟମ୍ ହେଉଛି ଛୁଆଙ୍କର ଓଜନ ବଢ଼େନି, ଛୁଆଙ୍କୁ ଖାଇବାକୁ ଆଗ୍ରହ ହୁଏନି, ଛୁଆଙ୍କର ଗ୍ରୋଥ୍ ଫଲ୍ଟରିଂ ହୁଏ, ଏସବୁ ମେଜର ସିମ୍ପଟମ୍ସ କୃମିର ଦେଖାଯାଏ।